ଆଖି ବୁଜା ଗୁଳିମାଡ଼ରେ ଥରିଲା ଆମେରିକାର ହ୍ୱାଇଟ୍ ହାଉସ୍। ଆମେରିକାର ସବୁଠାରୁ ଅଧିକ ସୁରକ୍ଷା ବଳୟରେ ରହୁଥିବା ହ୍ୱାଇଟ୍ ହାଉସ୍ ଅଞ୍ଚଳରେ ଦୁର୍ବୃତ୍ତ ଘଟେଇଛନ୍ତି ଏମିତି କାଣ୍ଡ। ଆଉ ସୂଚନା ଅନୁସାରେ ଆମେରିକାର ସ୍ଥାନୀୟ ସମୟ ପ୍ରାୟ ରାତି 10ଟାରେ ହୋଇଛି ଏହି ଗୁଳିକାଣ୍ଡ। ହ୍ୱାଇଟ୍ ହାଉସ୍ ନିକଟରେ ଯାଇଥିବା ରାସ୍ତାରେ ଦୁର୍ବୃତ୍ତ ଆଖି ବୁଜା ଗୁଳିଚାଳନା କରିବା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ଗୁଳିକାଣ୍ଡ ପରେ ପରେ ସାରା ଅଞ୍ଚଳକୁ ସିଲ୍ କରିଦେଇଛି ମେଟ୍ରୋପଲିଟାନ ପୋଲିସ। ହ୍ୱାଇଟ୍ ହାଉସ୍ ନିକଟରେ ଯେଉଁ ଅଞ୍ଚଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘର ରହିଛି, ସେହି ଅଞ୍ଚଳରେ ହୋଇଛି ଏହି ଗୁଳିକାଣ୍ଡ। ଆମେରିକା ପୋଲିସର ସୂଚନା ଅନୁସାରେ ଏ ଘଟଣା ୱାଶିଂଟନର ଉତ୍ତର ପଶ୍ଚିମରେ ଥିବା କଲମ୍ବିଆ ରୋଡରେ ହୋଇଛି। ତେବେ ଆଖି ବୁଜା ଗୁଳିମାଡ଼ରେ ଥରିଛି ଆମେରିକାର ହ୍ୱାଇଟ୍ ହାଉସ୍। ସବୁଠୁ ଅଧିକ ସୁରକ୍ଷା ବଳୟରେ ରହିଥାଏ ଏହି ଅଞ୍ଚଳ, ଆଉ ସେହି ଅଞ୍ଚଳରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି। କିଏ ଗୁଳିମାଡ଼ କଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏହି ଗୁଳି କାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯାହାକି ଗତକାଲି ବା ଯଦି ଦେଖିବା ତାହେଲେ ଆମେରିକାର ସ୍ଥାନୀୟ ସମୟ ରାତି ପ୍ରାୟ 10ଟାରେ ଏହି ଗୁଳିକାଣ୍ଡ ଘଟିଛି ଏବଂ ଏ ଘଟଣା ପରେ ସାରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ହ୍ୱାଇଟ୍ ହାଉସ୍ ନିକଟରେ ଯେଉଁ ଅଞ୍ଚଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘର ରହିଛି, ସେହି ଅଞ୍ଚଳରେ ହିଁ ଏହି ଗୁଳିକାଣ୍ଡ ହୋଇଛି।